24 ବର୍ଷର ସବୁଠୁ ବଡ଼ ସିକ୍ରେଟ ଆଉ ସିକ୍ରେଟ ହୋଇ ରହିଲା ନାହିଁ। କାଗଜଟି ଧରା ପଡ଼ିଗଲା। ଏମିତି ଥିଲା ନବୀନ ବାବୁଙ୍କ ଓଡ଼ିଆ। ଶେଷରେ ସାମ୍ନାକୁ ଆସିଲା ନବୀନଙ୍କ ସେହି ମ୍ୟାଜିକ ପେପର। ଆଜ୍ଞା, ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ନବୀନଙ୍କ ଏହି ମ୍ୟାଜିକ ପେପର। ଭାଷଣ ପଛର ଅସଲ ମାଷ୍ଟର ମାଇଣ୍ଡ କିଏ, ସାମ୍ନାକୁ ଆସିଲା ବଡ଼ ତଥ୍ୟ। ଏଇଠି ଥିଲା ସବୁ ରହସ୍ୟ। ଭାଷଣ ନୁହେଁ, ଏହା ଥିଲା ଏକ ଫର୍ମୁଲା। ଦେଖନ୍ତୁ ଏହି ସ୍କ୍ରିପ୍ଟକୁ, 24 ବର୍ଷର ସବୁଠୁ ବଡ଼ ଖୁଲାସା। ଆଜ୍ଞା, ଆଜି ଆମେ ଦେଖାଇବୁ ଓଡ଼ିଶା ରାଜନୀତିର ସେହି ଦୃଶ୍ୟ, ଯାହାକୁ ନେଇ ବର୍ଷ ବର୍ଷ ଧରି ଚର୍ଚ୍ଚା ଚାଲିଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମଞ୍ଚ ଉପରେ ଓଡ଼ିଆରେ ଭାଷଣ ପଢନ୍ତି, ସେତେବେଳେ ତାଙ୍କ ହାତରେ ଥିବା ସେଇ କାଗଜରେ ପ୍ରକୃତରେ କଣ ଲେଖାଯାଇଥାଏ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଓଡ଼ିଆ ନୁହେଁ, ବରଂ ଇଂରାଜୀ ଅକ୍ଷରକୁ ଦେଖି ଓଡ଼ିଆ କହୁଥିଲେ। କିନ୍ତୁ କିଏ ଲେଖୁଥିଲା ଏହି ସ୍ୱତନ୍ତ୍ର ସ୍କ୍ରିପ୍ଟ? କେମିତି ପ୍ରସ୍ତୁତ ହେଉଥିଲା ଏହି ଓଡ଼ିଆ ଭାଷଣ? ଆସନ୍ତୁ ଜାଣିବା। ସ୍କ୍ରିନରେ ଦେଖାଯାଉଥିବା ଏହି କାଗଜକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏହା କୌଣସି ବିଦେଶୀ ଭାଷା ନୁହେଁ, ବରଂ ଓଡ଼ିଆ ଶବ୍ଦକୁ ଇଂରାଜୀରେ ଲେଖାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ସ୍କ୍ରିପ୍ଟ କୌଣସି ସାଧାରଣ ଲୋକ ନୁହେଁ, ବରଂ ନବୀନ ନିବାସର ଅତି ବିଶ୍ୱସ୍ତ ଏବଂ ତାଙ୍କର ଏକ ଖାସ୍ ଟିମ୍ ପ୍ରସ୍ତୁତ କରୁଥିଲେ। ଖବର ମିଳୁଛି ଯେ ଭିକେ ପାଣ୍ଡିଆନ ଏବଂ ତାଙ୍କ ଟିମ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଭାଷଣ ଗୁଡ଼ିକ ପ୍ରସ୍ତୁତ ହେଉଥିଲା। ଓଡ଼ିଆ ଭାଷା ଜାଣିଥିବା କିଛି ଖାସ୍ ଅଧିକାରୀ ଶବ୍ଦ ଚୟନ କରୁଥିଲେ। ପରେ ଏହାକୁ ଏମିତି ଭାବରେ ଫୋନେଟିକ ଆଧାରରେ ଲେଖାଯାଉଥିଲା, ଯେମିତି ନବୀନ ବାବୁଙ୍କୁ ପଢିବାରେ ସହଜ ହୋଇଯାଉଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି କାଗଜରେ କେବଳ ଲେଖା ନୁହେଁ, ବରଂ କେଉଁଠି ଅଟକିବାକୁ ହେବ, କମା ଏବଂ କେଉଁ ଶବ୍ଦ ଉପରେ ଜୋର ଦେବାକୁ ହେବ, ସେଥିପାଇଁ ସ୍ପେଶାଲ ସିମ୍ବଲ ମଧ୍ୟ ଦିଆଯାଇଥିଲା। ତେବେ ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ଶାସନ ଗାଦିରେ ରହି ନବୀନ ବାବୁ ଓଡ଼ିଆ ଶିଖି ନପାରିବା, ଏପରି ସ୍କ୍ରିପ୍ଟ ସାହାଯ୍ୟରେ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିବା ଏବେ ବିରୋଧୀଙ୍କ ପାଇଁ ଏକ ବଡ଼ ଅସ୍ତ୍ର ସାଜିଛି। କିନ୍ତୁ ଏହି କାଗଜରେ ହିଁ ଥିଲା ନବୀନଙ୍କ ଓଡ଼ିଆ ଭାଷଣର ପ୍ରକୃତ ଶକ୍ତି। ତେବେ ପ୍ରଶ୍ନ ଉଠୁଛି, ଯେଉଁ ରାଜ୍ୟରେ 24 ବର୍ଷ ଶାସନ କଲେ, ସେଠାକାର ଭାଷା ଶିଖିବା ପାଇଁ କାହିଁକି ଏମିତି ଇଂରାଜୀ ସ୍କ୍ରିପ୍ଟର ସାହାଯ୍ୟ ନେବାକୁ ପଡ଼ିଲା? କାହିଁକି ଆମ ମୁଖ୍ୟମନ୍ତ୍ରୀ ନିଜ ଓଡ଼ିଆ ପଢିପାରିଲେ ନାହିଁ? କିଏ ସେହି ମାଷ୍ଟର ମାଇଣ୍ଡ ଯିଏ ନବୀନଙ୍କୁ ଏହି ସ୍କ୍ରିପ୍ଟ ପେପର ଯୋଗାଉଥିଲା? ନବୀନଙ୍କ ଏହି ରୋମାନ ଓଡ଼ିଆ ସ୍କ୍ରିପ୍ଟ ସାମ୍ନାକୁ ଆସିବା ପରେ ବିରୋଧୀ ଶିବିରରେ ନିଆଁ ଲାଗିଯାଇଛି। ବିରୋଧୀ ନେତାମାନେ ଏହାକୁ ନେଇ ସିଧାସଳଖ ଟାର୍ଗେଟ କରିଛନ୍ତି। ବିରୋଧୀମାନେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନ ଆଡ଼କୁ। ଅଭିଯୋଗ ହେଉଛି ଯେ ନବୀନ ବାବୁ କଣ କହିବେ, କେତେବେଳେ କହିବେ ଏବଂ କେମିତି କହିବେ, ତାହା ସମ୍ପୂର୍ଣ୍ଣ ଭାବେ ପାଣ୍ଡିଆନଙ୍କ ଟିମ୍ ନିୟନ୍ତ୍ରଣ କରୁଥିଲା। ଏପରିକି ଏହି ସ୍କ୍ରିପ୍ଟରେ ଥିବା ପ୍ରତ୍ୟେକ ଶବ୍ଦକୁ ନବୀନ ବାବୁଙ୍କୁ ରିହର୍ସାଲ ମଧ୍ୟ କରାଯାଉଥିଲା ବୋଲି ଚର୍ଚ୍ଚା ହେଉଛି। ତେବେ କଣ ନବୀନ ପଟ୍ଟନାୟକ ଓଡ଼ିଆ ପ୍ରୀତି କେବଳ ଏହି କାଗଜ ମଧ୍ୟରେ ସୀମିତ ଥିଲା? କଣ ଓଡ଼ିଶାର ଜନସାଧାରଣଙ୍କୁ ଦୀର୍ଘ 2 ଦଶନ୍ଧି ଧରି ଏପରି ଭାବେ ଅନ୍ଧାରରେ ରଖାଯାଇଥିଲା? ବିରୋଧୀଙ୍କ ଏହି ପ୍ରଶ୍ନ ଏବେ ସାରା ରାଜ୍ୟରେ ଆନ୍ଦୋଳନ ସୃଷ୍ଟି କରୁଛି। ତେବେ ଆଜି ନବୀନ ବାବୁ କ୍ଷମତାରେ ନାହାନ୍ତି, କିନ୍ତୁ ଏହି କାଗଜଟି ଓଡ଼ିଆ ଇତିହାସରେ ଏକ ବଡ଼ ପ୍ରଶ୍ନବାଚୀ ହୋଇ ରହିଗଲା। କଣ ଜଣେ ନେତାଙ୍କ ପାଇଁ ନିଜ ମାତୃଭାଷା ଶିଖିବା ଏତେ କଷ୍ଟକର ଥିଲା? Bureau report, BNS live.